ତମ ଗାଁକୁ ଉନ୍ନତି କରିଦେବୁ, ପୋଖରୀ କାମ ହେବ, ସବୁ କାମ। ଦେଖିଲା ବେଳକୁ ଆମ କୌଣସି କାମ ହେଇପାରୁନି। କିନ୍ତୁ ଆମେ ଏଥର ବାଛିଛୁ କଂଗ୍ରେସକୁ ହିଁ ଭୋଟ ଦେବୁ।
କ'ଣ ରହିଛି ଏଥର ନିର୍ବାଚନୀ ମାହୋଲ? ସାଧାରଣ ନିର୍ବାଚନ ସେ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଆଚ୍ଛା ଭାଇ, ପ୍ରଥମେ ଆପଣ ଦୂରବାର୍ତ୍ତା ନ୍ୟୁଜ୍କୁ ସ୍ୱାଗତ।
ଆଉ ମୁଁ ବି ଆପଣଙ୍କୁ କ'ଣ କହିବି ରାଜନୀତି ବିଷୟରେ, ଆମେ ତ ରାଜନୀତି ଲୋକ ନୁହଁ, ତଥାପି
ଆପଣଙ୍କୁ ଖାଲି ଗୋଟିଏ କୋଶ୍ଚିନ୍ ସିମ୍ପଲ୍ ପଚାରିବାକୁ ଚାହୁଁଛି ଯେ ଏଥର କେମିତିଆ ପ୍ରାର୍ଥୀ ଆପଣ ଖୋଜୁଛନ୍ତି?
ଆମର ମନ ଚାହା ପ୍ରାର୍ଥୀ ଆମେ 25 ବର୍ଷ ହେଲା ଦେଇଯାଉଛୁ ବିଜେଡ଼ିକୁ। ସରକାର ଯାହା ବି କରୁଛନ୍ତି ଲୋକଙ୍କୁ ଭଲ କରୁଛନ୍ତି, ତା ଭିତରେ ଆମେ ବି ଯେଉଁ ହିସାବରେ କରୁଛନ୍ତି ଆମେ ବି ସେଇ ହିସାବରେ ଯାଉଛୁ।
ରାଜନୀତିର ଚର୍ଚ୍ଚା କେଉଁଠି ହୁଏ? ଚାହା ଖଟି ନ ହୁଏ ତ ତାସ ଖଟିରେ। ଯେଉଁଠି ତାସ ଖେଳୁଛନ୍ତି, ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ଉପକଣ୍ଠ ନୂଆ ଗାଁ ଅଞ୍ଚଳରେ। କିଛି ମଉସାମାନେ ଅଛନ୍ତି, ଯେଉଁମାନେ ଭାଇମାନେ ଅଛନ୍ତି, ତାସ ଖେଳୁଛନ୍ତି ଏବଂ ମଜା କରୁଛନ୍ତି, ତାସ ଖେଳର ମଜା ନେଉଛନ୍ତି। ତାଙ୍କ ସହିତ ଟିକେ ଆଜି ଚଟପଟି ରାଜନୀତି ବିଷୟରେ ଆଲୋଚନା କରିବା। କ'ଣ ରହିଛି ଏଥର ନିର୍ବାଚନୀ ମାହୋଲ? ସାଧାରଣ ନିର୍ବାଚନ ସେ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଆଚ୍ଛା ଭାଇ, ପ୍ରଥମେ ଆପଣ ଦୂରବାର୍ତ୍ତା ନ୍ୟୁଜ୍କୁ ସ୍ୱାଗତ।
ଆଉ ମୁଁ ବି ଆପଣଙ୍କୁ କ'ଣ କହିବି ରାଜନୀତି ବିଷୟରେ, ଆମେ ତ ରାଜନୀତି ଲୋକ ନୁହଁ, ତଥାପି
ଆପଣଙ୍କୁ ଖାଲି ଗୋଟିଏ କୋଶ୍ଚିନ୍ ସିମ୍ପଲ୍ ପଚାରିବାକୁ ଚାହୁଁଛି ଯେ ଏଥର କେମିତିଆ ପ୍ରାର୍ଥୀ ଆପଣ ଖୋଜୁଛନ୍ତି?
ଆମର ମନ ଚାହା ପ୍ରାର୍ଥୀ ଆମେ 25 ବର୍ଷ ହେଲା ଦେଇଯାଉଛୁ ବିଜେଡ଼ିକୁ। ସରକାର ଯାହା ବି କରୁଛନ୍ତି ଲୋକଙ୍କୁ ଭଲ କରୁଛନ୍ତି, ତା ଭିତରେ ଆମେ ବି ଯେଉଁ ହିସାବରେ କରୁଛନ୍ତି ଆମେ ବି ସେଇ ହିସାବରେ ଯାଉଛୁ। ଆମେ ଉପକୃତ ହେଇଛୁ ଯେଉଁ ଆମର BSK card ଅଛି, ସେଇଥିରେ ଆମେ ବେଶ ଉପକୃତ। କାହିଁକି ନା ମୋ ବାପା ନିଜେ ଅର୍ଥ ଅଭାବରୁ ମୋ ବାପାଙ୍କୁ ବଞ୍ଚେଇ ପାରିଛି।
କିନ୍ତୁ ଆପଣ ଆଉ ଟିକେ ପୂର୍ବରୁ କହୁଥିଲେ ମୁଁ ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲାଣି ଉପଯୁକ୍ତ ପ୍ରାର୍ଥୀ ଦେଖିପାରୁନାହିଁ।
ସେଇଟା ଏଇଟା ଆପଣ ଯେଉଁ କହୁଛନ୍ତି ପ୍ରାର୍ଥୀ ଦେଖିପାରୁନି, ସିଏ ଏପଟେ ନେଉଛନ୍ତି, ଆମକୁ ଏପଟେ ଦର ଦାମ ବଢ଼େଇକିରି ଆମେ ଇଆଡ଼େ ଦେଉଛୁ। ଲାଭ କ'ଣ? ଏକା କଥା, ଆମେ ପଇସାଟା ଟଙ୍କାଏ ଟଙ୍କାଏ ଦେଉଛୁ, 5 ଟଙ୍କା ଏକା ବେଳକେ ପାଉଛୁ। ଆଉ ଉପଯୁକ୍ତ ପ୍ରାର୍ଥୀ ସିଏ କୁଆଡ଼ୁ ହେଲେ?
ତାହେଲେ ଉପଯୁକ୍ତ ପ୍ରାର୍ଥୀ ନାହାନ୍ତି?
ନା।
ଆପଣ ଏପର୍ଯ୍ୟନ୍ତ ଦେଖିପାରିଲେନି ଉପଯୁକ୍ତ ପ୍ରାର୍ଥୀ?
ନା, ମନ ବୁଝିଲା ଭଳିଆ ପ୍ରାର୍ଥୀ ନାହାନ୍ତି। ନବୀନ ପଟ୍ଟନାୟକ ଭଲ ଲୋକ, କିନ୍ତୁ ତାର ଯେଉଁ ସହକର୍ମୀ ଅଛନ୍ତି ସବୁ ଧରା ପଡ଼ୁଛନ୍ତି, ଖାଉଛନ୍ତି। ସେ ଅକାଳ ବହୁତ ମାନେ କୋଟି କୋଟି ଟଙ୍କା ତାଙ୍କ ପାଖରେ ଅଛି, ସେ ଧରା ପଡ଼ୁଛନ୍ତି।
ତଥାପି ଆପଣ ଭୋଟ ଦେଉଛନ୍ତି ତାଙ୍କୁ?
ଭୋଟ ଆଙ୍ଗୁଠି ତ ହେଇଠିକି ପଳାଉଛି, ଆଉ ଆମେ କ'ଣ କରିବୁ?
ଆଙ୍ଗୁଠି ସେଠିକି ପଳଉଛି?
ପଳାଉଛି।
ଅଟୋମେଟିକ୍?
ଅଟୋମେଟିକ୍ ପଳାଉଛି।
ପଇସା ଦେବା ସକାଶେ ନା କ'ଣ?
ନା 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 ନା, ପଇସା ପତ୍ର ଆମେ ପ୍ୟାରା ନୁହଁ। ମୋ ବାପାଙ୍କ ଜୀବନ ବଞ୍ଚେଇଛି ଗୋଟେ କାର୍ଡ଼, ମୋ ହାତଟା ହେଇଠିକି ପଳାଉଛି। ଆଉ
ଏଥର ପରିବର୍ତ୍ତନ ହବ ଲାଗୁଛି?
ହେଲେ ଖୁସି, ପରିବର୍ତ୍ତନ ନ ଲାଗୁଛି ସେମିତିଆ, ତଥାପି ପରିବର୍ତ୍ତନ ନହେଲେ ବି ଆମେ ଖୁସି।
ଲାଗୁଛି ହବ? ପରିବର୍ତ୍ତନ ନହେଲେ ବି ଖୁସି?
ଖୁସି।
ପୁଣି ସରକାର ରହିବ?
ରହିଲେ ରହିବ ଆଉ।
ପୁଣି କାମ ଧନ୍ଦା ଏମିତି ହଉଥିଲା ହବ, ପୁଣି ଦାଦନ ଖଟିବାକୁ ଓଡ଼ିଶା ଯିବ?
ନା।
ଆଉ?
ଦାଦନ ଖଟିବାକୁ ଆମେ କୁଆଡ଼େ ଯାଉନୁ ଆଜ୍ଞା।
ତଥାପି ସାର୍, ଆମର ଗୋଟିଏ ଭୁଲ କଲେ କ'ଣ, ଆମ ଗରିବ ଲୋକଙ୍କ ତଣ୍ଟିଟା କେମିତି ଚିପିଲେ? ଏ ଯେଉଁ ଜାଗା ବାଡ଼ି ସବୁ ବିକି ଦେଉଛନ୍ତି। ହଁ, ବିଲବାଡ଼ି ଆମର ନେଇଗଲେ, ତେଣୁକରି ସେଇ ବାବଦରେ ଆମେ ଦୁଃଖିତ।
ମାନେ ବିଲ୍ଡର ମାନେ ସବୁ ନେଇଯାଉଛନ୍ତି?
ଆଉ ନେଇଯାଉଛନ୍ତି, ଟିପି ରାସ୍ତା କରିଦେଲେ, ଆମ ଗରିବଟା ଚାଲିଗଲା। ଆମେ ସେଥିରେ 5 ଟଙ୍କା ରୋଜଗାର କରିକି ଖର୍ଚ୍ଚ କରିକିରି 2 ଟଙ୍କା କି 3 ଟଙ୍କା ଆମେ ପାଉଥିଲୁ କି 6 ଟଙ୍କା ପାଉଥିଲୁ। ଏଇ ହେଲା କାମ, ନହେଲେ ଆଉ କିଛି କାମ ନାହିଁ। ହଁ, ଏଇ ହେଉଛି କାମ।
ଆମର ଏଇ ଗୋଟିଏ ଅସୁ, ଆମର ଯେଉଁ ବିଲ ପଳେଇଲା, ଆମ ଭାତ ହାଣ୍ଡି ପେଟ ପଳେଇଲା।
ବିଲ ପଳେଇଲା, ଭାତ ହାଣ୍ଡି ପେଟ।
ଆଉ ଆମର ଆଜ୍ଞା ଚାଷ ହେଉଥିଲା, ଆମେ ଖାଉଥିଲୁ। ସରକାର ଉପରେ ନିର୍ଭର ଯେତିକି କରୁଥିଲୁ, ଆମ ଉପରେ ସେତିକି ନିର୍ଭର। ଆମେ ଖୁସିରେ 100ରୁ 100 ଖୁସିରେ ଥିଲୁ, କିନ୍ତୁ ବିଲ ପଳେଇଲା, ଆମେ ଭାରି ଦୁଃଖ।
ଆଉ କିଛି ଭାଇ ଅଛନ୍ତି? ଭାଇ, କ'ଣ କହିବେ?
ହଁ, ଆମେ ଆଜ୍ଞା କହିଲେ ତ ଆଉ କ'ଣ କହିବୁ ଆଉ?
କ'ଣ କହିବେ, ରାଜନୀତିକୁ କେମିତି ଦେଖୁଛନ୍ତି?
ରାଜନୀତି ଭୋଟର ହିସାବରେ ତ ଭୋଟ ଦେବୁ, ଆଉ ଭୋଟର ହିସାବରେ ଡାକୁନା ହ୍ୟାଲୋ।
ପରିବର୍ତ୍ତନ?
ଆଉ ପରିବର୍ତ୍ତନ ଯଦି ହେଇଯିବ ହେଇଯିବ, ଭଲ କଥା, ବଢ଼ିଆ ଖୁସି।
ପରିବର୍ତ୍ତନ ଆଜ୍ଞା ଦରକାର?
ପରିବର୍ତ୍ତନ ତ ହବ ଆଉ।
ହବ ପରିବର୍ତ୍ତନ?
ହଁ।
ଆପଣ ନିଶ୍ଚୟ?
ନିଶ୍ଚୟ।
ଆଉ କ'ଣ କିଛି ସରକାରଙ୍କର ସୁବିଧା ପାଉଛନ୍ତି ନା ପାଉନାହାନ୍ତି?
ସରକାର ତ ଆମେ ସୁବିଧା ପାଉଛୁ।
ଏଥର ରହିବ ନା ପରିବର୍ତ୍ତନ ସରକାର?
ସେଇ ସରକାର ଅଛି, ସେଇ ସରକାର ହିଁ ରହିବ।
ଆଉ ପରିବର୍ତ୍ତନ ହବନି? ଆଉ ଭାଇ, ଏଠି ଭାରତରେ?
ଭାରତର କ'ଣ ସେ
ଭାରତରେ ନରେନ୍ଦ୍ର ମୋଦି, କାହିଁକି ନା ସିଏ ଆମକୁ ପୁରା ସୁରକ୍ଷା। ଆମ ଓଡ଼ିଶାରେ କିନ୍ତୁ ଆମ ପାର୍ଟି, ଏଇଟା ଆମର ସୁରକ୍ଷା। ଆଉ ଆମର ଦେହ ଫେହ ଖରାପ ହେଇଗଲେ କାର୍ଡ଼ ଅଛି, ଲଗେଇଦେବୁ ହସ୍ପିଟାଲରେ, ବାସ୍ ଶୋଇଲୁ।
ଆପଣ କ'ଣ କହିବେ ଆପଣ?
ମୁଁ ଆଜ୍ଞା, ମୁଁ କୁଆଡ଼େ କିଛି କହିପାରିବିନି। ଆମେ ହେଲୁ ମହିମା ଧର୍ମବାଲା।
ମହିମା ଧର୍ମ ବାଲା?
ଆଜ୍ଞା।
ନବୀନ ବାବୁ ଆପଣଙ୍କୁ ସେଠି ଏତେ ପଇସା ଦେଲେ, ମହିମା ଅଲେଖ ଜୋରନ୍ଦା ଗାଦିକି ଏତେ ବଡ଼ ଜିନିଷ କଲେ, ଏତେ ବଡ଼ ପ୍ରୋଜେକ୍ଟ।
ଆଜ୍ଞା। ସିଏ ଯାହା କରୁଛନ୍ତି ସେ କରୁଛନ୍ତି, ଆମେ କାହା ବିଷୟରେ କହିପାରିବୁନି। ଆମେ ଭୋଟ ଖଣ୍ଡିଆ ଦେବୁ।
ଦେଲେ ପଇସା?
ଆଜ୍ଞା।
5T ସଚିବ ପାଣ୍ଡିଆନ ଯାଇଥିଲେ, ପଇସା ଦେଇକି ଆଇଛନ୍ତି ଆପଣଙ୍କ ଗାଦିକୁ?
ଆଜ୍ଞା। ହଁ।
ଦେଇକି ଜାଣିଛନ୍ତି ନା?
ଦେଇଛନ୍ତି, ଦେଇଛନ୍ତି।
ଆପଣ ବାବା ଅଲେଖ ବାବା ସେଠି ସୁବିଧା ସୁଯୋଗ ପାଉଛନ୍ତି?
ଆଜ୍ଞା। ଆଜ୍ଞା, କିନ୍ତୁ ନାଇଁ, ଆମେ କାହା ବିରୋଧରେ କହି ଭୋଟ ଦେବୁ।
ଦେବେ?
ଭୋଟ ଦେବୁ, ସେମିତି ଆମେ କହିପାରିବୁନି ଏକୁ ଦେବୁ ବୋଲି ତାକୁ ଦେବୁ।
ଏଥର ପରିବର୍ତ୍ତନ ଦରକାର ନା ଦରକାର?
ଆମର ପରିବର୍ତ୍ତନଟା ହେଲେ ଆହୁରି ଖୁସି।
ମଉସା, ଆପଣଙ୍କୁ କେମିତିକା ପ୍ରାର୍ଥୀ ଏଥର ଦରକାର?
ପ୍ରାର୍ଥୀ କଥା ଆଜ୍ଞା, ଯେଉଁ ପ୍ରାର୍ଥୀ ତ ହେଉଛି କେହି ଗୋଟା ବୁଝୁନାହାନ୍ତି। ହଁ, ଯେଉଁ ଯିଏ ଭଲ ପ୍ରାର୍ଥୀ ହେବ ତାକୁ ହିଁ ଭୋଟ ଦିଆହେବ।
କେହି ବୁଝୁନାହାନ୍ତି ଆପଣଙ୍କ କଥା?
ନା।
ପରିବର୍ତ୍ତନ ନା ସରକାର?
ସିଏ ଯିଏ ହେଉଛି ହଉ।
କ'ଣ ସବୁ କାମ ରହିଛି ଆଉ?
କାମ ଆଜ୍ଞା କାହିଁ ତ ହେଇଛି, ଆମେ ଯାହାକୁ ଚାଷବାସ କରୁଥିଲୁ ସିଏ ତ ହେଇଛି ଗଲା, ପଣ୍ଡା ବିକ୍ରି ହେଲେ ଶଗଡ଼ ଥୁଆ ହେଇଛି, ଆଉ କ'ଣ କରିବୁ?
କାଇଁ ସେ ବିକ୍ରି ହେଇଗଲା କେମିତି? କାହିଁ ବିକ୍ରି ହେଇଗଲା? କିଏ ନେଲା ତାକୁ?
ଏଇ ବିଡ଼ିଓ ତ ନେଇଗଲା, ଟିପି ସବୁ ନେଇଯାଇଛି। ଆଉ ସେଇଠୁ ବାଧ୍ୟରେ ଆଉ ତ ଚାଷ ନାହିଁ, ଆଉ ଯିବ ବାନ୍ଧିକି ଲାଭ କ'ଣ ବାଧ୍ୟରେ?
ଶଗଡ଼ ଚକ ଥୁଆ ହେଇଛି ବୋଧେ?
ଆଜ୍ଞା।
ଓ, ସେଠି ଶଗଡ଼ ଚକ ସେଠି ଖୋଲି ଦେଇଛନ୍ତି ଆପଣ?
ହଁ, ପଣ୍ଡା ବା ବିକିଦେଲେ, ଆଉ ଚାଷ ତ ନାହିଁ, ଦଣ୍ଡା ଫଣ୍ଡା ହେଇଛି ସବୁ ଭଙ୍ଗା ଭଙ୍ଗି ହେଇଗଲା, ଆଉ କ'ଣ କରିବୁ?
ଆଉ ଏ କ'ଣ କେମିତି ଚଳୁଛନ୍ତି 5 ଟଙ୍କିଆ ଚାଉଳ, ଟଙ୍କିକିଆ ଚାଉଳରେ?
ନାଇଁ ଆଜ୍ଞା, ଏଇ ତ ସବୁ ବିଲ ବାଡ଼ି ତ ଗଲା, ଯୁଆଡ଼େ ଯେମିତି ମୂଲ ପାଟି ଲାଗିକି ଚଳିବା କଥା, ଆଉ କ'ଣ, ଆମେ ତ ମୂଲିଆ ଲୋକ ଆଉ।
ଦାଦା, ଆମର ତ ହରିଜନ ସାହି ଗୋଟେ ପୋଖରୀ ବି କାମ ହେଇପାରୁନି। ଏଥର ଆମେ ପୁରୁଣାକୁ ପଳେଇବୁ, ଆମର ହାତ ଚିହ୍ନ ଭାଇ, ହାତ ଏଥର ସନ୍ତୋଷ ଭାଇକି ଆମେ ପୁରା ଜିତେଇବାକୁ ଚେଷ୍ଟା କରିବୁ। ଜଟଣୀ ନିର୍ବାଚନରେ ଆମର ବହୁତ ମାତ୍ରାରେ ଆମ ବିଜେଡ଼ି ବିଜେପି ବି ଆସିଲଣି। ଆମର ପୋଖରୀ କାମ, ଆମରଟା ନୂଆ ଗାଁ ହରିଜନ ସାହି ଚାଲନ୍ତୁ ଦେଖିବେ, ପୋଖରୀରେ ଗାଧଉଛୁ କେମିତି, ସେ ପୋଖରୀ କେମିତି ପୋକ ହେଇଛି ଆମେ ଗାଧଉଛୁ। ଏଥର ଆମେ ସେଇ ପୁରୁଣାକୁ ପଳେଇବୁ, କଂଗ୍ରେସ ଆମର ଏଥର ଆସିବ।
ଆପଣ ସିଓର?
ସିଓର, ପୁରା କଂଗ୍ରେସ ଆସିବ।
ଯୋଉଠି କଂଗ୍ରେସର ଦବଦବା ନାହିଁ, କଂଗ୍ରେସକୁ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି, ସେଠି ଆପଣ କେମିତି ଆଶା ରଖୁଛନ୍ତି?
ଦେଖନ୍ତୁ, ଆମେ ବିଜେଡ଼ି ବିଜେପିକି ବହୁତ ଚେଷ୍ଟା କଲୁ କରିବା ପାଇଁ, କିନ୍ତୁ ବିଜେଡ଼ି ବିଜେପି ଦେଖନ୍ତୁ, ଆମ ଗାଁର ଗୋଟେ ପୋଖରୀ ମିନିମମ୍ 500 600 ଲୋକ ଗାଧଉଛନ୍ତି, ସେ ପାଣିରେ ପୋକ ହେଇଗଲାଣି। ନା ବିଜେପି ଶୁଣୁଛି ନା ବିଜେଡ଼ି। ନେତାମାନେ ଆସୁଛନ୍ତି, ଆମେ ଆ କରିଦେବୁ ତା କରିଦେବୁ, କିଛି କୌଣସି କାମ କରୁନାହାନ୍ତି।
ବର୍ଷରେ ଥରେ ଆସୁଛନ୍ତି?
5 ବର୍ଷ ଥରେ ଆସୁଛନ୍ତି, ଭୋଟ ନେଇ ସାରିଲା ପରେ ଯିଏ ଯାହା ଘରେ ରହୁଛନ୍ତି। କିନ୍ତୁ ଆମେ
ପଇସା ପତ୍ର ଦଉଛନ୍ତି ସବୁ ଭୋଟ ମାଗି ଆସିଲା?
ପଇସା ପତ୍ର ତ କ'ଣ ଦେବା ନେବା ଆମେ ସେ କଥା ଜାଣିନୁ, ଖାଲି ପ୍ରତିଶ୍ରୁତି ଦେଉଛନ୍ତି ଦେ ଆମେ ଏଇ କାମ କରିବୁ ସେ କାମ କରିବୁ, ତୁମ ଗାଁକୁ ଉନ୍ନତି କରିଦେବୁ, ପୋଖରୀ କାମ ହେବ, ସବୁ କାମ। ଦେଖିଲା ବେଳକୁ ଆମ କୌଣସି କାମ ହେଇପାରୁନି। କିନ୍ତୁ ଆମେ ଏଥର ବାଛିଛୁ କଂଗ୍ରେସକୁ ହିଁ ଭୋଟ ଦେବୁ।
ଇଏ ତ ଦେଖୁଥିଲେ ଆପଣ ଯେଉଁଭଳି ଭାବରେ ଆମେ ତାସ ଖଟିରେ ଆସି ପହଞ୍ଚିଥିଲୁ ଭୁବନେଶ୍ୱର ଉପକଣ୍ଠ ନୂଆ ଗାଁ ଅଞ୍ଚଳରେ। ସେଠି ଯେଉଁମାନେ ତାସ ଖେଳୁଥିଲେ, ଯେଉଁ ମଉସାମାନେ, ଯେଉଁ ଭାଇମାନେ, ସିଏ ତାଙ୍କର ଯେଉଁ କଥା କହୁଥିଲେ ଯେ ନିର୍ବାଚନକୁ କେଉଁଭଳି ଭାବରେ ଦେଖୁଛନ୍ତି, ତାଙ୍କୁ କେମିତିଆ ପ୍ରାର୍ଥୀ ଆବଶ୍ୟକ, ସମସ୍ତଙ୍କର ଗୋଟାଏ ସେମାନେ ଯାହା କହିଲେ, ପ୍ରାର୍ଥୀ ଯିଏ ହେଉନା କାହିଁକି ଲୋକଙ୍କ ପାଇଁ କାମ କରିବା ନିହାତି ଆବଶ୍ୟକ। ଯଦି ଦେଖିବା ତାହେଲେ ଏ ବର୍ଷର ନିର୍ବାଚନ, ସାଧାରଣ ନିର୍ବାଚନ ଗୋଟେ ନୂଆ ଆଶା ଦେଖେଇବ ଓଡ଼ିଶାକୁ। ଭୁବନେଶ୍ୱରରୁ ସୌଭାଗ୍ୟଜନକ ରିପୋର୍ଟ, ଦୂରବାଡ଼ା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.